କଳି ଯୁଗେ ଗୌର ହରି ଯୁଗ୍ମ ଅବତାର, ଶ୍ରୀରାଧା ଭାବରେ ଗୌର ବର୍ଣ୍ଣ କାନ୍ତି ସାର। ଶ୍ରୀକୃଷ୍ଣ ସ୍ୱରୂପ ପ୍ରେମ ଯେ ପୁରୁଷୋତ୍ତମ, ଯୁଗଳ ମୂରତି ମିଶି ଏକ ରୂପ ଜାଣ। ସୁବର୍ଣ୍ଣ ଅବତାରରେ ମନ ଯାଏ ଲାଖି, ନିମ୍ବ ବୃକ୍ଷ ମୂଳେ ଜନ୍ମ ନିମାଇ ନାମଟି। ଶଚୀ ମାତା ଗର୍ଭୁଜାତ ଜାହ୍ନବୀ ତୀରରେ, ପିତା ଜଗନ୍ନାଥ ମିଶ୍ର ନଦିଆ ଧାମରେ। ସେ ନବଦ୍ୱୀପରେ ବ୍ରଜ ଭାବ ତାଙ୍କ ଜାଣି, ସ୍ୱରୂପ ଗୋସ୍ୱାମୀ ଲୀଳା ଶୁଣାଇଲେ ପୁଣି। ସଖୀ ସହ ଶ୍ରୀ ରାଧିକା ବନ ଭ୍ରମଣରେ, ଶ୍ରୀକୃଷ୍ଣ କିପରି ବଂଶୀ ବାଦନ କରିଲେ। ଏଣେ ବ୍ରଜ ବୃନ୍ଦାବନେ ଗୋବିନ୍ଦ ସ୍ଥଳୀରେ, ରତ୍ନବେଦୀ ପରେ ରାଧା କୃଷ୍ଣ ସଙ୍ଗତରେ। ସଖୀ ବୃନ୍ଦ ହାସ୍ୟ ପରି ହାସରେ ନିମଗ୍ନ, କୋଟି ଚନ୍ଦ୍ର ପ୍ରାୟ ଆଭା ଶୋଭା ଅନୁପମ। ପରେ ବୃନ୍ଦାବନ ବୁଲି ଭ୍ରମଣ କରିଲେ, ସଖୀଗଣ ରାଧାରାଣୀ ରାଧାକାନ୍ତ ତୁଲେ। ଅତ୍ୟନ୍ତ ଚିତ୍ତାକର୍ଷକ ବୃନ୍ଦାବନ ଶୋଭା, ଦର୍ଶନରେ ହୃଦୟରେ କି ଉପମା ଦେବା। ପରସ୍ପରେ ସୁନ୍ଦର ଗାୟନ ନର୍ତ୍ତନରେ, ବିଭୋର ହୋଇ ଉତ୍ଫୁଲେ ମଜିଣ ରହିଲେ। ନବଦ୍ୱୀପେ ଶ୍ରୀ ଗୌରାଙ୍ଗ ଗାୟନରେ ମଜି, ଗାନ କ୍ରୀଡ଼ାରେ ବିଭୋର ଚିତ୍ତ ଯାଏ ହଜି। ବ୍ରଜଧାମେ ପରସ୍ପରେ ଗାୟନ କ୍ରୀଡ଼ାରେ, ସଖୀ ସାଥେ ଗାଇ ରାଧା ବିଜୟିନୀ ହେଲେ। ଶ୍ରୀ ବୃନ୍ଦା ଦେବୀ ଯମୁନା ପୁଲିନର ଶୋଭା, ବର୍ଣ୍ଣନା ଶୁଣି ଶ୍ରୀକୃଷ୍ଣ ରାସଲୀଳା ଲୋଭା। ରାସ ଇଚ୍ଛା ଆସ୍ୱାଦନେ ଶରଧା କରିଲେ, ଜାଣିଣ ଯମୁନା ଦେବୀ ପୂଜାର୍ଚ୍ଚନା କଲେ। ବଳିଲା ଶରଧା ତାଙ୍କ ଅର୍ଚ୍ଚନା ବନ୍ଦନା, ରଞ୍ଜିଲେ ରାଧା ମାଧବେ ହୋଇ ତୋଷମନା। ନବଦ୍ୱୀପେ ଶ୍ରୀ ଚୈତନ୍ୟ ରାସଲୀଳା ଶୁଣି, ସ୍ୱରୂପ ଦାମୋଦର ଯା ସୁସ୍ୱରେ ବଖାଣି। ମହାପ୍ରଭୁ ନର୍ତ୍ତନ କରିଲେ ଆନନ୍ଦିତେ, ଗୌର ଭକ୍ତେ ନାଚିଲେ ଯେ ଅତି ତୋଷ ଚିତେ। ମଣ୍ଡଳାକୃତିରେ ନୃତ୍ୟ ନିଜ ସ୍ୱରୂପରେ, ବ୍ରଜ ଭାବରେ ଭାବିତ ଶୁଣ ସୁଚିତରେ। ବ୍ରଜଧାମେ ସଖୀଗଣ ମଣ୍ଡଳାକୃତିରେ, ରାଧାକୃଷ୍ଣ ସାଥେ ନୃତ୍ୟ ମହାହାସ୍ୟ ଭରେ। ଚକ୍ରାକୃତି ନର୍ତ୍ତନ ଯେ ମହାଭାବ ଭୋଳେ, ଦର୍ଶନେ ସଖୀ ମଞ୍ଜରୀ ଆନନ୍ଦେ ଡୁବିଲେ। ଅନଙ୍ଗ ଉଲ୍ଲାସ ରଙ୍ଗ ପୁଲିନରେ ରାସ, ରାଧାକୃଷ୍ଣ ସଖୀ ସାଥେ ନୃତ୍ୟ ରସେ ଦୃଶ୍ୟ। ସରବେ ମହାନନ୍ଦେ ଆସ୍ୱାଦନ କଲେ, ଅଦ୍ଭୁତ ପ୍ରକାର ନୃତ୍ୟ ମୁଦ୍ରା ପ୍ରକାଶିଲେ। ଗାୟନ ନର୍ତ୍ତନ ଶୈଳୀ ଅତି ଚମତ୍କାର, କଥନେ କହିତ ନୁହେଁ ମହାଭାବ ସାର। ଶ୍ରୀମତୀ ପ୍ରକୃତି ରାଣୀ ପୁରୁଷ ଶ୍ରୀପତି, ଯହିଁ ରାଧା ତହିଁ କୃଷ୍ଣ ବିରାଜ କରନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ଶ୍ୟାମ, ଅଚିନ୍ତ ଅଭିଦ୍ୟ ପ୍ରୀତି ଦିବ୍ୟ ଗୁହ୍ୟତମ। ବିରହି ଭକତ ପ୍ରେମ ଅପ୍ରାକୃତ ଘେନ, ଏକାତ୍ମ ଭିନ୍ନ ଭାବ ଭାଗବତେ ଶୁଣ। ନବଦ୍ୱୀପେ ଗଙ୍ଗା ତଟେ ରାସଲୀଳା ନୃତ୍ୟ, ଗୌରହରି ଆହ୍ଲାଦରେ ଆସ୍ୱାଦନେ ରତ। ବିଶ୍ରାମ ପରେ ଶ୍ରବଣ ଗୋସ୍ୱାମୀ ସଙ୍ଗୀତ, ତତ୍ପରେ ବାହ୍ୟ ଦଶାକୁ ଫେରିଲେ ତୁରିତ। ଶ୍ରୀବାସଙ୍ଗନ ଆସି ବିରାଜ କରିଲେ, ଗୌରଭକ୍ତେ ସେବା କରି ଗୌରଙ୍କୁ ରଞ୍ଜିଲେ।
ମଧୁପାନ ଲୀଳା ଗାଇ ସ୍ୱରୂପ ଗୋସ୍ୱାମୀ କୁଞ୍ଜେ ବିଳାସର ଲୀଳା ତତ୍ପରେ ବଖାଣି। ଜଳବିହାର ଲୀଳାକୁ ବର୍ଣ୍ଣନା କରିଲେ, ସଭିଏଁ ମଧୁର ଗାନେ ସନ୍ତୁଷ୍ଟ ଲଭିଲେ। ବ୍ରଜେ ରାସ ନୃତ୍ୟ ପରେ ଅବଶ ହୋଇଣ, ରାଧାକୃଷ୍ଣ ସଖୀଗଣ କରି ମଧୁପାନ। ଗୋପୀମାନେ ବିଭ୍ରମରେ ଅଦ୍ଭୁତ ଅମିୟ ପ୍ରଚେଷ୍ଟାରେ ରତ ହୋଇ କଲେ ଅଭିନୟ। ପରସ୍ପରେ ମଧୁପାନ ପରେ କୁଞ୍ଜ ଗଲେ, ରାଧାକୃଷ୍ଣ ନିଜ କୁଞ୍ଜେ ବିଳାସ କରିଲେ। ତତ୍ପରେ ଶ୍ରୀକୃଷ୍ଣ ସର୍ବ ସଖୀଗଣ ସହ ସ୍ୱ ସ୍ୱ କୁଞ୍ଜେ ଭିନ୍ନ ସ୍ୱରୂପେ ବିଜୟ। ରାଧା ସଖୀଗଣ ମିଶି ହାସ୍ୟ ପରିହାସେ ମଜି ରହି କ୍ରୀଡ଼ାରତ ଅତୀବ ଉଲ୍ଲାସେ। ଯମୁନା ନଦୀରେ ସର୍ବେ ଜଳ ବିହାରରେ ଜଳ କ୍ରୀଡ଼ା କରି ନିଜ ଅଙ୍ଗ ଦର୍ଶନରେ ବିହଳିତ ହେଲେ। ଅଙ୍ଗ ଶୋଭା ରାଶି ଦେଖି ଆନନ୍ଦେ ଅଧୀରା ହୋଇ ରାଧା ସର୍ବସଖୀ ପୁଷ୍ପଜଳ ପରସ୍ପରେ ସିଞ୍ଚନ କରିଲେ। ଗୋପୀନାଥ ରାଧା ସଖୀ ଉଲ୍ଲାସେ ବୁଡ଼ିଲେ। ନବଦ୍ୱୀପେ ଗୌର ହରି ଶ୍ରୀବାସ ଉଦ୍ୟାନେ ବ୍ରଜଲୀଳା ଶ୍ରବଣରେ ବିମୋହିତ ମନେ ଜଳ ବିହାର ନିମନ୍ତେ ଗଙ୍ଗା ମୁଖେ ଗଲେ। ନିତ୍ୟାନନ୍ଦ ସହ ଗୌର ଭକ୍ତ ଯେ ଗମିଲେ, ସର୍ବେ ଜଳ କ୍ରୀଡ଼ା କରି ଆନନ୍ଦିତ ମନ। ଭକ୍ତ ମହାପ୍ରଭୁ କଲେ ବେଶ ପରିଧାନ। ସ୍ୱରୂପ ଗୋସ୍ୱାମୀ ମହାପ୍ରଭୁ ଭାବ ଜାଣି ଶ୍ରୀ ରାଧା ମାଧବ ଲୀଳା ଶୁଣାଇଲେ ପୁଣି। ପ୍ରଭୁଙ୍କ ଶୃଙ୍ଗାର ବେଶ ଭୋଜନ ବିଶ୍ରାମ ପଦଗାନ ଶୁଣି ଗୌର ବ୍ରଜ ଭାବେ ମଗ୍ନ। ବ୍ରଜପୁରେ ଯମୁନାର ଜଳ କ୍ରୀଡ଼ା ପରେ ନୀଳାମ୍ବୁଜ କୁଞ୍ଜକୁ ଯେ ସଭିଏଁ ଚଳିଲେ। ସଖୀ ମଞ୍ଜରୀ କରିଲେ ରାଧା କୃଷ୍ଣେ ବେଶ, ଗହଣା ପୋଷାକ ନେଇ କଲେ ସୁବେଶ। ନିଜେ ସଖୀ ମଞ୍ଜରୀଏ ଶୃଙ୍ଗାର ହୋଇଲେ, ଶ୍ରୀକୃଷ୍ଣ ରାତ୍ରି ଭୋଜନ ତତ୍ପରେ କରିଲେ। ସଖୀ ବୃନ୍ଦା ଦେବୀ ନିଜ ଘରୁ ଖାଦ୍ୟ ଆଣି ଶ୍ରୀ ରାଧା ମାଧବେ ଦେଲେ ଭାବ ଭକ୍ତି ଘେନି। ଶ୍ରୀକୃଷ୍ଣ ପରେ ଶ୍ରୀ ରାଧା ପରେ ସଖୀଗଣ, ଶେଷରେ ମଞ୍ଜରୀ କଲେ ପ୍ରସାଦ ସେବନ। ପରିଶେଷେ ରାଧା କୃଷ୍ଣ ନିଜ କୁଞ୍ଜେ ଗଲେ, ଶୟନରେ ଆସ୍ୱାଦନ ନିକୁଞ୍ଜ ଲୀଳାରେ। ମଞ୍ଜରୀଏ ପ୍ରେମମୟ ସେବାରେ ଲାଗିଲେ, ପ୍ରେମମୟ ରସ ପ୍ରିୟ ହେ ସୁଜ୍ଞାନୀ ନରେ। ଏହା ପରେ ନବଦ୍ୱୀପେ ଶ୍ରୀ ଗୌର ସୁନ୍ଦର ସ୍ୱରୂପଙ୍କ ସ୍ୱର ଶୁଣି ପ୍ରେମାବିଷ୍ଟେ ଭୋଳ। ଶୟନ ନିକୁଞ୍ଜ ଲୀଳା ଶ୍ରବଣେ ଭାବିଣ, ମହାଭାବରେ ଭାବିତ ଅତି ଶୋଭାବନ। କିଛି କାଳ ଅନ୍ତେ ବାହ୍ୟ ଦଶାକୁ ଫେରିଲେ, ଶ୍ରୀବାସ ପୀଠେ ନୃସିଂହ ପ୍ରସାଦ ପାଇଲେ। ଗୌର ଭକ୍ତ ବୃନ୍ଦ ସର୍ବେ ପ୍ରସାଦ ସେବିଲେ, ସୁବର୍ଣ୍ଣ ମଣ୍ଡପେ ରସ ଆସ୍ୱାଦନ କଲେ, ରସ ଆସ୍ୱାଦନ କଲେ। ଗୁରୁଦେବଙ୍କ କୃପାରୁ ଯେ ସାଧକ ଗଣ ସପ୍ରେମେ କରିଲେ ଗୌର ଚରଣ ବନ୍ଦନ, ଗୌର ଚରଣ ବନ୍ଦନ। ଭକ୍ତି ଭରେ ନିତ୍ୟାନନ୍ଦ ପଦ ସେବା କଲେ, ଗୌର ଭକ୍ତଙ୍କର ଦିବ୍ୟ ଚରଣ ସେବିଲେ, ଦିବ୍ୟ ଚରଣ ସେବିଲେ। ଅଷ୍ଟକାଳୀୟ ଲୀଳାଟି ସମାପ୍ତ ହୋଇଲା, ଦୀନା କିଞ୍ଚନା ଦାସୀ ସ୍ମରଣେ ତରିଲା, ଦାସୀ ସ୍ମରଣେ ତରିଲା। ଏ ପୀୟୂଷ ରସ ପିୟ ସାଧୁ ସୁଜ୍ଞନରେ, ସେବିବ ଶ୍ରୀ ରାଧା କୃଷ୍ଣ ଗୋଲକ ଧାମରେ, କୃଷ୍ଣ ଗୋଲକ ଧାମରେ। ଶ୍ରୀ ଗୁରୁ ଗୌରାଙ୍ଗ ପଦେ ଶତ କୋଟି ନମ, ଅନନ୍ତ କୋଟି ବୈଷ୍ଣବ ଚରଣେ ଶରଣ, ମୋର ଚରଣେ ଶରଣ। ହରି ନାମ ବିନୁ ନାହିଁ ଏ ଲୀଳା ସ୍ମରଣ। ପରମହଂସଙ୍କ ସଙ୍ଗୀ ହୁଅ ସାଧୁ ଜନ, ତୁମ୍ଭେ ହୁଅ ସାଧୁ ଜନ। ହରେ କୃଷ୍ଣ।